ହଁ, ସେଇଠୁ କାଢ଼ନ୍ତୁ। ହଁ, ଆଉ ଗୋଟେ।
ରହ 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 ରହ।
ଆଉ ଗୋଟେ ଏଇଠି ଅଛି। ସାଉଣ୍ଡ ହେଲାନି।
Battery down. Battery down. ଆଉ ବ୍ୟାଟେରୀ ଡାଉନ୍ ହେଇଗଲା।
ଛାଡ଼ିଦେ, ଛାଡ଼ିଦେ।
ରହିଲା।
ନା, ବ୍ୟାଟେରୀ ଅଛି ଯେ, କ'ଣ ଇଏ ଟେକ୍ନିକାଲ ଫଲ୍ଟ ରହିଲା କ'ଣ?
ନା, ଦେଖୁନ, ସାଉଣ୍ଡ ନାହିଁ।
ନା, ବ୍ୟାଟେରୀ ଅଛି ବା, ଦେଖୁନ।
ଦାଦୁ, କାଇଁ ସାଉଣ୍ଡ ଆଇଲାନି? ଆଉ ବିପ୍ ହେଲାନି? ଆଁ?
କଭର ଲାଗିଲେ ହେଉଛି।
ନା, ସେଇଟା ହେଲା, ଏଇଟା କାହିଁ ହେଲାନି?
କଭର
ଏଇଟା ହେବା ଦରକାର ନା।
ମୋବାଇଲ।
କାଢ଼ିଲେ ଦେଖ, ରୁକୁ ରୁକୁ।
ଆକ୍ଚୁଆଲି ଏବେ ଆମର ନୂଆ ଡିଭାଇସ୍ ହେଲା ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର, ଯେଉଁଟାକି LNJD କୁହାହେଉଛି ସର୍ଟ ଫର୍ମରେ। ସେଇଟା ଆପଣଙ୍କର ଯେତିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି, କେବଳ ଯେ ଆପଣ ମୋବାଇଲ ଫୋନ୍ ନୁହଁ, ତା ଛଡ଼ା ଅନ୍ୟ ଯେତିକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି, ସେଗୁଡ଼ାକ ଡିଟେକ୍ଟ କରିବା ପାଇଁ, ଯେଉଁଟାକି ଟ୍ରେଣ୍ଡି ମେସିନ୍ଟା। ଆପଣଙ୍କର ଯେଉଁଠି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ାକ ସର୍କିଟ୍ ଅଛି କିମ୍ବା ଆପଣଙ୍କର ଯେକୌଣସି ଗୋଟେ ତା'ର ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ାକ ଲାଗୁଛି, ସେଇ ହିସାବରେ ସେଗୁଡ଼ାକ ଆଇଦର ଆପଣଙ୍କର ଅନ୍ ମୋଡ଼୍ରେ ଥାଉ, ଅଫ୍ ମୋଡ଼୍ରେ ଥାଉ କିମ୍ବା ପାର୍ଟସ୍ ଗୁଡ଼ାକ ଡିଟାଚ୍ ବି କରିଦେଲେ ସେ ଅଟୋମେଟିକାଲି ସେଇ ଯେଉଁ ସିଗ୍ନାଲ୍ ଆମକୁ ଦେଖେଇଦେବ ସେ ମେସିନ୍ ମାଧ୍ୟମରେ। ଆମେ ବର୍ତ୍ତମାନ ଟେଷ୍ଟ ବି କରିସାରିଲୁଣି। ତାଙ୍କର ଟେକ୍ନିସିଆନ୍ ଆସିକି ଆମକୁ ଟ୍ରେନିଂ ଦେଇସାରିଲେଣି ଆଉ ଟେଷ୍ଟ ବି କଲୁ। ଟେଷ୍ଟ କଲା ପରେ ବି ଆମେ ବି ସାଟିସ୍ଫାଏ ଅଛୁ ଆଉ ହୋପ୍ ଅଛି ଯେ ନିଶ୍ଚିତ ଭାବରେ ଏଇଟା ଭଲ କାମ କରିବ। କାହା ଉପରେ ଟୋଟାଲ୍ ନୁହଁ, ଟୋଟାଲ୍ ଏଣ୍ଟାୟାର ଜେଲ୍ଟାକୁ ଆମେ ଫୋକସ୍ କରୁଛୁ। ମାନେ ନୁହଁ ଯେ ହାର୍ଡ଼କୋର୍ କ୍ରିମିନାଲ୍ ଖାଲି ରଖିବେ, ସେଇଟା ନୁହଁ। ସେମାନେ ତାଙ୍କର ଯେଉଁ ସିମ୍ପାଥାଇଜର୍ସ ଯିଏ ଥିବ, ସେଇ ଲୋକମାନଙ୍କ ମାଧ୍ୟମରେ ବି ହୁଏତ ରଖିପାରନ୍ତି। ସେଥିପାଇଁ ସମସ୍ତଙ୍କୁ ଫୋକସ୍ କରାହେଉଛି। ସମସ୍ତଙ୍କୁ ଯେହେତୁ ଆମେ ଫୋକସ୍ କରିବୁ, ବିଭିନ୍ନ ୱାର୍ଡ଼ ସର୍ଚ୍ଚ କରିବୁ, ବିଭିନ୍ନ ସସ୍ପେକ୍ଟେଡ଼ ଏରିଆ ଗୁଡ଼ାକୁ ସର୍ଚ୍ଚ କରିବୁ, ଦେନ୍ ଆମେ ନିଶ୍ଚିତ ଭାବରେ ସେଇଠୁ ଲୋକେଟ୍ କରିଦେଇପାରିବୁ ଯେ କେଉଁଠି ସେମାନେ ଇଭିନ୍ ପୋତିକି ଯଦି ମାଟି ଭିତରେ ରଖିଥିବେ, 1 ମିଟର ପର୍ଯ୍ୟନ୍ତ ତାକୁ ଡିଟେକ୍ଟ କରିପାରିବ ମେସିନ୍ଟା।